ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ମହୁ ମିଶାଇ ପିଇଲେ ମିଳିବ ଆପଣଙ୍କୁ ଅନେକ ଫାଇଦା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଉଭୟ କ୍ଷୀର ଓ ମହୁ ଅନେକ ସ୍ୱାସ୍ଥ୍ୟ ଉପକାରୀ ଭଣ୍ଡାର ଘର। ହେଲେ ଆପଣ ଜାଣନ୍ତି କି, ଯଦି ଆପଣ କ୍ଷୀରରେ ମହୁ ମିଶାଇ ପିଅନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଅସଂଖ୍ୟ ଲାଭ ପାଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ କ୍ଷୀରରେ ମହୁ ମିଶାଇ ପିଇବାର ଅନେକ ଉପକାର ବିଷୟରେ କହିବାକୁ ଯାଉଛୁ। କ୍ଷୀରରେ ମହୁ ମିଶାଇ ପିଇବା ଦ୍ୱାରା ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଏବଂ ହଜମ ପ୍ରକ୍ରିୟା ମଧ୍ୟ ଉନ୍ନତ ହୁଏ। କେବଳ ଏତିକି ନୁହେଁ, ଏହାକୁ ପିଇବା ଦ୍ୱାରା ଆପଣଙ୍କ ଶରୀର ମଧ୍ୟରେ ଶକ୍ତି ପରିପୂର୍ଣ୍ଣ ଲାଗେ। ତେବେ ଆସନ୍ତୁ ଜାଣିବା କ୍ଷୀରରେ ମହୁ ମିଶାଇ ପିଇବାର ଲାଭ। ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିଥାଏ। ଯଦି ଆପଣ କ୍ଷୀର ସହିତ ମହୁ ମିଶାଇ ପିଅନ୍ତି, ତେବେ ଏହା ଆପଣଙ୍କର ହଜମ ପ୍ରକ୍ରିୟା ଉନ୍ନତ କରିଥାଏ। ଏହା ସହିତ ଏହା ମଧ୍ୟ ଅନ୍ତନଳୀକୁ ସଫା କରିଥାଏ, ଯାହାଫଳରେ ଆପଣ ଗ୍ୟାସ୍, କୋଷ୍ଠକାଠିନ୍ୟ ଓ ଅମ୍ଳତା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ମହୁ ମିଶାଇ ପିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ପେଟ ସହଜରେ ସଫା ହୋଇପାରିବ। ଦ୍ୱିତୀୟରେ ହେଉଛି ଶରୀରକୁ ଏନର୍ଜେଟିକ୍ ରଖେ। ଯଦି ଆପଣ ପ୍ରତିଦିନ କ୍ଷୀର ସହିତ ମହୁ ମିଶାଇ ପିଅନ୍ତି, ତେବେ ଏହା ଆପଣଙ୍କୁ ଯଥେଷ୍ଟ ଶକ୍ତି ଦେଇଥାଏ। ଏହା ସହିତ ତୁମର ଦିନର କ୍ଳାନ୍ତକୁ ମଧ୍ୟ ଦୂର ହୁଏ। ଏହାକୁ ପିଇବା ଦ୍ୱାରା ତୁମେ ସକାଳେ ଶରୀରରେ ଶକ୍ତି ଅନୁଭବ କରିବ। ତୃତୀୟରେ ହେଉଛି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଯଦି ଆପଣ କ୍ଷୀରରେ ମହୁ ମିଶାଇ ପିଅନ୍ତି, ତେବେ ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ବ୍ୟତୀତ ଏହାକୁ ପିଇବା ଦ୍ୱାରା ଆପଣ ଥଣ୍ଡା ଏବଂ କାଶ ଭଳି ସମସ୍ୟାରୁ ମଧ୍ୟ ରକ୍ଷା ପାଇପାରିବେ। ଭୂତାଣୁ ଏବଂ ଜୀବାଣୁକୁ ନଷ୍ଟ କରିବାରେ ମହୁ ମଧ୍ୟ ସହାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ଉପଚାରଟିକୁ ଆପଣମାନେ କିପରି ପ୍ରସ୍ତୁତ କରିବେ। ଏଥିପାଇଁ ଏକ ଗ୍ଲାସ୍ କ୍ଷୀରରେ 1 ଚାମଚ ଶୁଦ୍ଧ ମହୁ ମିଶାନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବରେ ମିଶାଇ ରାତିରେ ଯେତେବେଳେ ଆପଣ ଶୋଇବା ପାଇଁ ଯାଉଛନ୍ତି, ଏହାକୁ ଆପଣ ପିଇ ନିଅନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭକାରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।